Hello dear students, welcome to KSM tutorial. ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ମାଟି, ଯେଉଁଟା ମୃତ୍ତିକା, ତାର ଆଜି ଆମେ ଅଭ୍ୟାସ ବିଷୟ ଆଲୋଚନା କରିବା। ଦେଖ, ନମ୍ବର 1ରେ ଅଛି, ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଠି? କରେ ଅଛି ବାଲିଆ ମାଟି, ଖରେ ଅଛି କାଦୁଆ ମାଟି, ଗରେ ଅଛି ଦରସା ମାଟି, ଘରେ ଅଛି ମଟାଳ ମାଟି। ତ ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି ହେଉଛି କ'ଣ ନା ମଟାଳ ମାଟି। ବୁଝିହେଲା? ଦୁଇରେ ଅଛି ଦେଖ, ଉର୍ବର ମାଟିର ଉପର ସ୍ତରରେ କୋଉଠି ଥାଏ? କରେ ଅଛି ପଥର, ଦୁଇ ଖରେ ଅଛି ଗଡ଼ି, ଗରେ ଅଛି ବାଲି, ଘରେ ଅଛି ହ୍ୟୁମସ୍। ତ କୋଉଠି ଥାଏ ନା ହ୍ୟୁମସ୍ ଥାଏ। ଉର୍ବର ମାଟିର ଉପର ସ୍ତରରେ ହ୍ୟୁମସ୍ ଥାଏ। ତାପରେ ଦେଖ, ତିନିରେ ଅଛି ଦେଖ, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ସମ୍ପର୍କିତ ଖ ସ୍ତମ୍ଭର ଶବ୍ଦକୁ ସଂଯୋଗ କର। ତ କର ଅଛି ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଚତୁର୍ଥ ସ୍ତର। ହ୍ୟୁମସ୍ ଅଧିକ, ଜିଆର ଗାତ, ପଥର ଗଡ଼ି ସଂଖ୍ୟା ବେଶୀ, ଲବଣର ପରିମାଣ ବେଶୀ ଆଉ ଗଛର ପତ୍ର ଅଛି। ଦେଖ, ଇଏ ଦେଇଛି, ଟିକେ ଭୁଲ ଦେଇଛି ହେଲା। ଦେଖ, ପ୍ରଥମ ସ୍ତରରେ କ'ଣ ଥାଏ ନା ହ୍ୟୁମସ୍ ଅଧିକ ଥାଏ। ଦେଖ, ସେଇ ପ୍ରଥମ ସ୍ତରରେ ହିଁ ଜିଆର ଗାତ ଥାଏ। ଦେଖ, ଦ୍ୱିତୀୟ ସ୍ତରରେ କ'ଣ ଥାଏ ନା ଲବଣର ପରିମାଣ ବେଶୀ ଥାଏ ହେଲା। ତୃତୀୟ ସ୍ତରରେ କ'ଣ ଥାଏ ନା ପଥର ଗଡ଼ି ସଂଖ୍ୟା ବେଶୀ ଥାଏ। ଆଉ ଚତୁର୍ଥ ସ୍ତରରେ ଦେଖ ଆଉ କ'ଣ ରହିଲା? ଗଛର ପତ୍ର ଅଛି। ଗଛର ପତ୍ର ତ ହବନି। ତେଣୁ ଚତୁର୍ଥ ସ୍ତରରେ ଆଉ ଗୋଟେ ଏକ୍ସଟ୍ରା ଥିଲା, କଠିନ ଶିଳାସ୍ତର ସେ ଲେଖିବାର ଥିଲା। ବୁଝି ହେଉଛି କି ନାହିଁ? ତ ଦେଖ, ଏକ୍ସଟ୍ରା ଲେଖିଦେଇଛି ଜିଆର ଗାତ, ହ୍ୟୁମସ୍ ଅଧିକ। ସେ ପ୍ରଥମ ସ୍ତରରେ ହିଁ ଥାଏ କି ନାହିଁ? ତେଣୁ ପ୍ରଥମ ସ୍ତରରେ ହ୍ୟୁମସ୍ ଅଧିକ ଥାଏ, ପ୍ରଥମ ସ୍ତରରେ ଜିଆର ଗାତ ଥାଏ। ଆଉ ତୃତୀୟ ସ୍ତରରେ କ'ଣ ଥାଏ? ପଥର ଗଡ଼ି ସଂଖ୍ୟା ବେଶୀ ଥାଏ। ଆଉ ଚତୁର୍ଥ ସ୍ତରରେ କ'ଣ ଥାଏ ନା କଠିନ ଶିଳାସ୍ତର ଥାଏ। ବୁଝିହେଲା? ଦେଖ, 4 ନମ୍ବର ଅଛି, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ଉତ୍ତର ଲେଖିବ ବିଟ୍ 1ରେ, ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ ତାହା କମିଯିବା ଫଳରେ ଶିଳାର ପ୍ରସାରଣ ଓ ସଂକୋଚନ ହୋଇଥାଏ। ବିଟ୍ 2ରେ ଲେଖିବ, ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ସଂକୋଚନ ହୋଇଥାଏ। ବିଟ୍ 3ରେ ଲେଖିବ, ଦିନ ରାତି ଓ ଋତୁ ପରିବର୍ତ୍ତନ ଯୋଗୁଁ ଶିଳାଗୁଡ଼ିକରେ ଫାଟ ସୃଷ୍ଟି ହୁଏ। ଆଇଭିରେ ଲେଖିବ, ବର୍ଷା ଜଳ କମା ବାୟୁ କମା ଜଳସ୍ରୋତ ଉଦ୍ଭିଦର ଚେର ଏହି ଫାଟ ମଧ୍ୟରେ ପଶି ଶିଳାଗୁଡ଼ିକୁ ଫଟାଇ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦିଏ। ଭିରେ ଲେଖିବ, ବର୍ଷା ଜଳ ଓ ନଦୀ ସ୍ତରର ଛୋଟ ଛୋଟ ଖଣ୍ଡ ଶିଳା ଉଚ୍ଚରୁ ନିମ୍ନକୁ ଗଡ଼ି ଗଡ଼ି ଗଲାବେଳେ ଚୂର୍ଣ୍ଣ ହୋଇ ଛୋଟ ଛୋଟ ଖଣ୍ଡ ଓ ବାଲି ସୃଷ୍ଟି କରେ। ଭିଆଇରେ ଲେଖିବ, ବାଲି କମା କାଦୁଅ କମା ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। ବି ଡବଲ ଆଇରେ ଲେଖିବ, ମୁଖ୍ୟତଃ ତାପମାତ୍ରା କମା ପବନ ଓ ଜଳ ଓ ଜଳବାୟୁର ପରିବର୍ତ୍ତନର ପ୍ରଭାବରେ ହିଁ ଶିଳାଖଣ୍ଡ ଭାଙ୍ଗି ମାଟି ସୃଷ୍ଟି ହୁଏ। ଆମେ ଏଠୁ କ'ଣ ଜାଣିଲେ ତେବେ? ତାପମାତ୍ରା, ପବନ, ଜଳ ଓ ଜଳବାୟୁର ପରିବର୍ତ୍ତନର ପ୍ରଭାବରେ ହିଁ ଶିଳାଖଣ୍ଡ ଭାଙ୍ଗି ମାଟି ସୃଷ୍ଟି ହୋଇଥାଏ। ଦେଖ, 5 ନମ୍ବର ଅଛି, ବାଲିଆ କମା ଦରସା କମା ମଟାଳ ମାଟିର ଗଠନ ଓ ବିଶେଷତା ଲେଖ କହିଛି। ଉତ୍ତର ଦେଖ ଲେଖିବ ନା ବାଲିଆ ମାଟି କାହାକୁ କୁହାଯାଏ ନା ବାଲିଆ ମାଟିରେ ସହଜରେ ବାୟୁ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ବି 2ରେ ଲେଖିବ ନା ବାଲିଆ ମାଟି ସୂକ୍ଷ୍ମ ଓ ହାଲୁକା ଅଟେ। ବି 3ରେ ଲେଖିବ, ବାଲିଆ ମାଟିର ଜଳଧାରଣ କ୍ଷମତା ସର୍ବନିମ୍ନ। ତା ଦେଖ, ଦରସା ମାଟି। ଦରସା ମାଟି କହିଲେ ଆମେ କ'ଣ ଜାଣୁ ତା ବିଷୟରେ ଲେଖିବା। ଦରସା ମାଟି ବିଷୟରେ, ମାଟି ବିଷୟରେ ଗଠନ ବିଶେଷତା ଲେଖିବା। ଦରସା ମାଟି ବାଲି ଓ କାଦୁଅର ମିଶ୍ରଣରେ ଦରସା ମାଟି ଗଠିତ ହୁଏ। ବି 2ରେ ଲେଖିବ, ଦରସା ମାଟି ଉଦ୍ଭିଦ ବଢ଼ିବା ପାଇଁ ଉତ୍କୃଷ୍ଟ ଧରଣର ମାଟି ଅଟେ। ଦରସା ମାଟିର ହେଲା କ'ଣ କହିଛି? ଦରସା ମାଟିର ବାଲିର ପରିମାଣ, ଦରସା ମାଟିର କ'ଣ ନା ବାଲିର ପରିମାଣ ମଧ୍ୟମ ଧରଣର ଏବଂ ଜଳଧାରଣର କ୍ଷମତା ମଧ୍ୟ ମଧ୍ୟମ ଧରଣର। ମଟାଳ ମାଟି ବିଷୟରେ ଲେଖିବା ନା ବି 1 ଲେଖିବ କ'ଣ ନା ସମ ପରିମାଣର ବାଲିଆ କମା କାଦୁଅ ହେଲା କାଦୁଆ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୋଇଥାଏ। ଆଉ ମଟାଳ ମାଟିର ଜଳଧାରଣ କ୍ଷମତା ସର୍ବାଧିକ। ବୁଝିହେଲା? ଦେଖ, 6 ନମ୍ବର ଲେଖିବ, ମାଟିର ପରିଚିତ୍ରଣ କରି ସ୍ତର ଦର୍ଶାଅ। ଦେଖ, ପ୍ରଥମଟାକୁ ଆମେ କ'ଣ କହିବା? କ ବଳୟ କହିବା ବା ପ୍ରଥମ ସ୍ତର କହିବା। ଦ୍ୱିତୀୟଟାକୁ ଖ ବଳୟ କହିବା ବା ଦ୍ୱିତୀୟ ସ୍ତର କହିବା। ତୃତୀୟଟାକୁ କ'ଣ କହିବା ନା ଗ ବଳୟ ବା ତୃତୀୟ ସ୍ତର କହିବା। ଆଉ ଲାଷ୍ଟଟାକୁ ଘ ବଳୟ ବା ଚତୁର୍ଥ ସ୍ତର କହିବା। ଦେଖ, ଏଇଟା ହେଉଛି କ'ଣ? ଉଦ୍ଭିଦଟା ହ୍ୟୁମସରେ ପରିପୂର୍ଣ୍ଣ, ଏଟା ଉଦ୍ଭିଦ ଗୁଡ଼ାକ ଥାନ୍ତି। ଆଉ କ'ଣ ନା ଜିଆର ଗାତ ଗୁଡ଼ାକ ଗାତ କରିଥାନ୍ତି। ଦ୍ୱିତୀୟରେ କ'ଣ ନା ଖଣିଜ ଲବଣ ପରିମାଣ ବେଶୀ ଥାଏ ହେଲା, ଆଉ ହ୍ୟୁମସ୍ ପ୍ରଥମର ଅପେକ୍ଷା କ'ଣ ଥାଏ? ଇଏ କମ୍ ଥିବ। ଏ ଛୋଟ ଛୋଟ କ'ଣ ନା ଗଡ଼ି ମାଟି ବାଲି ଥାଏ।
ଆଉ ଇଏ ଗୋଟେ କ'ଣ ନା କଠିନ ଶିଳାସ୍ତର ଥାଏ। ତ ଆମର ପ୍ରଥମ କ ବଳୟ ବା ପ୍ରଥମ ସ୍ତରକୁ ଆମେ କ'ଣ କହିବା? ପୃଷ୍ଠ ମୃତ୍ତିକା ମଧ୍ୟ କହିପାରିବା, ତାକୁ ପୃଷ୍ଠ ମୃତ୍ତିକା ମଧ୍ୟ କୁହାଯାଏ। ଖ ବଳୟ ବା ଦ୍ୱିତୀୟ ସ୍ତରକୁ ଉପମୃତ୍ତିକା କୁହାଯାଏ। ଆଉ ଗ ବଳୟ ବା ତୃତୀୟ ସ୍ତରକୁ କ'ଣ କୁହାଯାଏ ନା ଭଗ୍ନ ଶିଳାଖଣ୍ଡ ବା ଭୂ ଶିଳାସ୍ତର ମଧ୍ୟ କୁହାଯାଏ। ଆଉ ଘ ବଳୟ ବା ଚତୁର୍ଥ ସ୍ତରକୁ କ'ଣ କୁହାଯାଏ ନା କଠିନ ଶିଳାସ୍ତର କୁହାଯାଏ। ଇଏ ହେଉଥିଲା ମୃତ୍ତିକାର ସ୍ତର। ତା ବିଷୟରେ ଆମେ ଲେଖିବା ଏଇନା। ଦେଖ, ଫାଷ୍ଟ ଲେଖିବା ପ୍ରଥମ ସ୍ତର ବା କ ବଳୟ। ଦେଖିବା ଫାଷ୍ଟ ପଏଣ୍ଟରେ ଦେଖ, ପ୍ରଥମ ସ୍ତର ବା କ ବଳୟକୁ ପୃଷ୍ଠ ମୃତ୍ତିକା ମଧ୍ୟ କୁହାଯାଇଥାଏ। ବିଟୁରେ ଲେଖିବ, ପ୍ରଥମ ସ୍ତରର ମାଟିର ରଙ୍ଗ କଳା ବା ଧୂସର ଧୂସର ହୋଇଥାଏ। ବିଟିରେ ଲେଖିବ, ପ୍ରଥମ ସ୍ତରର ମାଟିରେ କ'ଣ ଥାଏ ନା ମାଟିରେ ପଚା ପତ୍ର, ଅଳିଆ ଇତ୍ୟାଦି ରହିଥାଏ। ଘରେ ଆଉ କ'ଣ ଲେଖିବ ନା ଏଇ ପ୍ରଥମ ସ୍ତରର ମାଟି ଛିଦ୍ରଯୁକ୍ତ କମା ନରମ ଏବଂ ହ୍ୟୁମସରେ ପରିପୂର୍ଣ୍ଣ ହୋଇଥାଏ, ତେଣୁ ଏହା ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରିଥାଏ। ବିରେ ଲେଖିବ, ଏହି ମାଟିର ଛିଦ୍ର ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ। ବିଆଇରେ ଲେଖିବ, ଅନେକ କୃମି କମା ପୋକ, ଜୋକ, ମୂଷା ଇତ୍ୟାଦି ଏହି ସ୍ତରରେ ହିଁ ଦେଖାଯାଆନ୍ତି। ବୁଝିହେଲା କି ନାହିଁ? ତାପରେ ଲେଖିବା ଆମେ ବିରେ ଦ୍ୱିତୀୟ ସ୍ତର। ଦେଖିବ, ଦ୍ୱିତୀୟ ସ୍ତର ବା ଖ ବଳୟ। ଦ୍ୱିତୀୟ ସ୍ତର ମୃତ୍ତିକାକୁ ଉପମୃତ୍ତିକା ମଧ୍ୟ କୁହାଯାଏ। ଆଉ ଦ୍ୱିତୀୟ ସ୍ତରରେ କ'ଣ କମ୍ ହ୍ୟୁମସ୍ ଏବଂ ଅଧିକ ଖଣିଜ ଲବଣ ଥାଏ। ଏହା ଶକ୍ତ ଓ ସଂକୁଚିତ। ଆଉ ଗୋଟେ ଦେଖ, ଆଇଭିରେ କ'ଣ ଲେଖିଦେବ ନା ହେଲା ଏହି ମାଟିର ରଙ୍ଗ ମାଟିଆ ଲେଖିଦେବ। ଏହି ମାଟିର ରଙ୍ଗ ହେଉଛି ମାଟିଆ। ବୁଝିଗଲା? ଦେଖ, ତୃତୀୟ ସ୍ତର ବା ଗ ବଳୟଟାକୁ ଆମେ ଲେଖିବା। ଏଥିରେ ପଥର ଓ ଗୋଡ଼ି ଥାଏ। ଏହାକୁ ଭୂଶିଳା ସ୍ତର ମଧ୍ୟ କୁହାଯାଏ। କୋଦାଳ ଦ୍ୱାରା ମଧ୍ୟ ଏହି ସ୍ତରକୁ ଖୋଳିବା ସହଜ ନୁହେଁ। ହେଲା, ତାପରେ ଲେଖିଦେବା ଆଉ ଗୋଟେ ପଏଣ୍ଟରେ, ଏହି ମାଟିର ରଙ୍ଗ କ'ଣ ନା ରଙ୍ଗୀନ। ଏହି ମାଟିର ରଙ୍ଗ ରଙ୍ଗୀନ ହେଲା। ତାପରେ ଦେଖ, ଡିରେ ଚତୁର୍ଥ ସ୍ତର ବା ଘ ବଳୟ। ଏଥିରେ କଠିନ ଶିଳାଖଣ୍ଡ ମାନ ରହିଥାଏ। ହେଲା, ଆଉ ଲେଖିଦେବା କ'ଣ ନା ଏହାର ରଙ୍ଗ ଧଳା। ଏହାର ରଙ୍ଗ କ'ଣ ନା ଧଳା। କି ପାଇଁ ନା କଠିନ ଶିଳାସ୍ତର ମାନ ରହିଥାନ୍ତି, ତେଣୁ ଏହାର ରଙ୍ଗ ଧଳା। ଦେଖ, 7 ନମ୍ବର ଅଛି, ଦେଖ, ମୃତ୍ତିକା ଅବକ୍ଷୟର ଚାରି ଗୋଟି କୁପରିଣତି ଲେଖ। ଉତ୍ତର ଲେଖବ, ମୃତ୍ତିକା ଅବକ୍ଷୟର ଚାରି ଗୋଟି କୁପରିଣତି ଗୁଡ଼ିକ ହେଲା। ବି 1 ଲେଖବ, ମୃତ୍ତିକା ଅବକ୍ଷୟ ଘଟିଲେ ଗଛ ଗୁଡ଼ିକ ଉପଯୁକ୍ତ ପୁଷ୍ଟି ପାଇପାରିବେ ନାହିଁ। ମୃତ୍ତିକା ଯେତେବେଳେ ଅବକ୍ଷୟ ଘଟିବ, ଗଛ ଗୁଡ଼ିକ ଉପଯୁକ୍ତ ପାଇପାରିବେ କି ଖାଦ୍ୟ? ଖାଦ୍ୟ ପାଇପାରିବେନି। ଫଳରେ କ'ଣ ହେବ? ଗଛ ଗୁଡ଼ାକ ବଢ଼ି ପାରିବେନି। ବୁଝିହେଲା? ମୃତ୍ତିକାରୁ ହିଁ ସେମାନେ କ'ଣ ତାଙ୍କର ଖାଦ୍ୟ, ଖଣିଜ ଲବଣ ସବୁ ସଂଗ୍ରହ କରିଥାନ୍ତି। ମୃତ୍ତିକା ଅବକ୍ଷୟ ଘଟିବ, ତେବେ ଗଛ ଗୁଡ଼ିକ ଉପଯୁକ୍ତ କ'ଣ ନା ପୁଷ୍ଟି ପାଇପାରିବେ ନାହିଁ ବା ପୁଷ୍ଟି ନ ପାଇଲେ କ'ଣ ହେବ? ଗଛ ଗୁଡ଼ିକ ବୃଦ୍ଧି ହେଇପାରିବ ନାହିଁ। ତାପରେ ଦୁଇରେ ଲେଖିବ, ମୃତ୍ତିକାର ଅବକ୍ଷୟ ଘଟିଲେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ମଧ୍ୟ ପାଇପାରିବେ ନାହିଁ। ଯଦି ମୃତ୍ତିକା ଅବକ୍ଷୟ ଘଟିବ, ହେଲେ ଜୀବମାନେ ସେ ଉଦ୍ଭିଦରୁ ହିଁ ତ ଖାଦ୍ୟ ଖାଇଥାନ୍ତି। ତ ଜୀବମାନେ କ'ଣ ପାଇବେ? ମୃତ୍ତିକାରୁ ଆଉ ଖାଦ୍ୟ, ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇପାରିବେ ନାହିଁ। ଆଉ ଦେଖ, ମୃତ୍ତିକା ଯଦି ଅବକ୍ଷୟ ଘଟିବ ହେଲେ ଚାଷ ମଧ୍ୟ ଭଲ ହେବ ନାହିଁ। ଆଇଭିରେ ଲେଖିବ, ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଅଧିକ ହେବ। ମୃତ୍ତିକା ତେଣୁ ଅବକ୍ଷୟ ଘଟିଲେ କ'ଣ ହେବ? ଏଇସବୁ ଲେଖିବ। ମୃତ୍ତିକା ଅବକ୍ଷୟ ଘଟିଲେ ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଅଧିକ ଘଟିବ। ଦେଖ, 8 ନମ୍ବର ଅଛି, ମୃତ୍ତିକା ସଂରକ୍ଷଣ କିପରି କରାଯାଇପାରିବ ଲେଖ। ଉତ୍ତର ଲେଖିବ, ମୃତ୍ତିକା ସଂରକ୍ଷଣର ବିଭିନ୍ନ ଉପାୟ ଗୁଡ଼ିକ ହେଲା। କିପରି ଆମେ ସେମିତି ସଂରକ୍ଷଣ କରିପାରିବା? ମୃତ୍ତିକା ସଂରକ୍ଷଣର ବିଭିନ୍ନ ଉପାୟ ଗୁଡ଼ିକ ହେଲା, ଫାଷ୍ଟ ଲେଖିବ କ'ଣ ନା ବୃକ୍ଷରୋପଣ ଯଦି ଆମେ କରିବା, ହେଲେ ମୃତ୍ତିକା ସଂରକ୍ଷଣ ହୋଇ କରାଯାଇପାରିବ କି ନାହିଁ? ତ ବୃକ୍ଷରୋପଣ କରିବା ଦ୍ୱାରା ମୃତ୍ତିକା ସଂରକ୍ଷଣ କରାଯାଇପାରିବ। ବିଟୁରେ କ'ଣ ଲେଖିବ ନା ଗୋଟିଏ ଜମିରେ ଯଦି ବହୁ ବର୍ଷ ଧରି ପ୍ରାଣୀମାନଙ୍କୁ ନ ଚରିବା, ହେଲେ ବି ମଧ୍ୟ ମୃତ୍ତିକା ସଂରକ୍ଷଣ କରିବ। ଯଦି ଆମେ ବହୁ ବର୍ଷ ଧରି ଗୋଟେ ଜମିରେ, ଆମ ଜମିରେ ବର୍ଷ ଯଦି ଆମେ ପ୍ରାଣୀମାନଙ୍କୁ ଚରିବା, ହେଲେ କ'ଣ ହେବ? ସେ ସବୁ ଉଦ୍ଭିଦ ଗୁଡ଼ାକ ସେମାନେ ଖାଇଯିବେ। ଖାଇଗଲା ମାନେ କ'ଣ ହେବ? ଆଉ ଗଛ ଗୁଡ଼ାକ ତ ରହିବେନି। ତ ମାଟିଟାକୁ କିଏ ଜାବୁଡ଼ି କରି ଧରିବ? ମାଟିକୁ ଜାବୁଡ଼ି ଧରିବେନି। ଯଦି ପାଣି ଆସିବ ଉଚ୍ଚରୁ, ଯଦି ମାଟି ମାନେ ମାଟି ଆସିବ, କ'ଣ ହେବ? ମାଟିଟା ଧୋଇ ନେଇଯିବ କି ନାହିଁ? ତେଣୁ ଗୋଟିଏ ଜମି ଯଦି ଆମେ ବହୁ ବର୍ଷ ଧରି ପ୍ରାଣୀମାନଙ୍କୁ ନ ଚରେଇଲେ ଆମେ ମୃତ୍ତିକାଟାକୁ ମଧ୍ୟ ସଂରକ୍ଷଣ କରିପାରିବା। ବିଟ୍ 3ରେ କ'ଣ ଲେଖିବ ନା ଜମିକୁ ହଳ କରିବା ବେଳେ ଢାଲୁର ବିପରୀତ ଦିଗରେ ସିଆର କରିବା ଫଳରେ, ସିଆର କରିବା, ଢାଲୁର ବିପରୀତ ଦିଗରେ ସିଆର କରିବା ଦ୍ୱାରା ମଧ୍ୟ ମୃତ୍ତିକା ସଂରକ୍ଷଣ କରାଯାଇପାରିବ। ମୃତ୍ତିକା ସଂରକ୍ଷଣ କରାଯାଇପାରିବ। ବୁଝିହେଲା? ଦେଖ, ଆଇଭିରେ ଲେଖିବ କ'ଣ ନା ପାହାଡ଼ରୁ ବହି ଆସୁଥିବା ସରୁ ନାଳ ସବୁକୁ ମଝିରେ ମଝିରେ ପଥର ପକାଇ ଅବରୋଧ କରିବା ଫଳରେ ମୃତ୍ତିକା ସଂରକ୍ଷଣ କରାଯାଇପାରିବ। ଯଦି ପାହାଡ଼ରୁ ଯଦି ବହି ଆସୁଥିବା ସରୁ ନାଳ ଆମେ କ'ଣ ମଝିରେ ମଝିରେ ଆମେ ପଥର ପକାଇଦେବା, ହେଲେ ସେ ତାର ଗତିଟା କ'ଣ, ଯେଉଁ ସ୍ପିଡ଼ରେ ଆସୁଥିବ ପାଣିଟା ସ୍ଲୋ ହେଇଯିବ କି ନାହିଁ? ଯଦି ଆମେ ସେ ପଥର ନ ପକାଇବା, ଯଦି ଉପରୁ ଆସିଲା ମାନେ କ'ଣ ହେବ? ତଳେ ଯଦି ପଡ଼ିବ ମୃତ୍ତିକାଠୁ କ'ଣ ହେବ? ସେ ଧୋଇ କରି ନେଇଯିବ କି ନାହିଁ? ତେଣୁ ପାହାଡ଼ରୁ ବହି ଆସୁଥିବା ସରୁ ନାଳ ସବୁକୁ ମଝିରେ ମଝିରେ ପଥର ପକାଇ ଅବରୋଧ କରିବା ଫଳରେ ମୃତ୍ତିକା ସଂରକ୍ଷଣ କରାଯାଇପାରିବ। ଆଉ କ'ଣ ନା ନଦୀ ଓ ସମୁଦ୍ର କୂଳରେ ପଥର ପକାଇବା ହେଲେ କ'ଣ ହେବ? ନଦୀ ଯେତେବେଳେ ବନ୍ୟା ଆସିବ, ଯଦି ପଥର ପକାଇ ନଥିବା ହେଲେ କ'ଣ ହେବ? ନଦୀ ଆଉ ସମୁଦ୍ର କୂଳରେ ନଦୀ ଯେତେବେଳେ ବନ୍ୟାଟା ଆସିବ, ସମୁଦ୍ର ନଦୀ କୂଳଟା କ'ଣ ଖାଇଯିବ କି ନାହିଁ? ସେମିତି ସମୁଦ୍ର କୂଳ ଯେମିତି ଲୁଣି ପାଣି କ'ଣ ହେବ? ଯଦି ଖାଇ ଖାଇଯିବ କୂଳ ଗୁଡ଼ାକ, ମୃତ୍ତିକାକୁ କ'ଣ ହେବ? ନଷ୍ଟ କରିଦେବ। ତେଣୁ ନଦୀ ଓ ସମୁଦ୍ର କୂଳରେ ଆମେ ପଥର ପକାଇବା ଦ୍ୱାରା ଆମେ କ'ଣ ମୃତ୍ତିକା ସଂରକ୍ଷଣ କରିପାରିବା। ତାପରେ ଦେଖ, ଆଉ ଗୋଟେ କ'ଣ ଲେଖିବ ନା ଢାଲୁ ଜମି ହୋଇଥିଲେ ତାହାକୁ ଛୋଟ ଛୋଟ କିଆରି କରି ହିଡ଼ ବାନ୍ଧି ଚାଷ କରିବା ଦ୍ୱାରା ମୃତ୍ତିକା ସଂରକ୍ଷଣ କରାଯାଇପାରିବ। କ'ଣ କରିବା ନା ବଡ଼ ବଡ଼ ଯେଉଁ କିଆରି ଗୁଡ଼ିକ ଛୋଟ ଛୋଟ କରିଦେବା, ହେଲେ କ'ଣ ହେବ? ଜମି ଗୁଡ଼ାକ ଧୋଇ ସେ ମୃତ୍ତିକାଟା ଧୋଇ ହେଇଯିବନି ହେଲା। ଢାଲୁ ଜମି ହୋଇଥିଲେ ତାକୁ ଛୋଟ ଛୋଟ କିଆରି କରି ହିଡ଼ ବାନ୍ଧି ଚାଷ କରିବା ଦ୍ୱାରା ମଧ୍ୟ ମୃତ୍ତିକା ସଂରକ୍ଷଣ କରାଯାଇପାରିବ। ଆଉ ଯଦି ହିଡ଼ ବାନ୍ଧିବାନି ହେଲେ କ'ଣ ହେବ? ସେ ଧୋଇ ହେଇଯିବ କି ନାହିଁ ମାଟିଟା? ତେଣୁ ଢାଲୁ ଜମି ହୋଇଥିଲେ ତାକୁ ଛୋଟ ଛୋଟ କରି କିଆରି କରି ହିଡ଼ ବାନ୍ଧି ଚାଷ କରିବା ଦ୍ୱାରା ମଧ୍ୟ ମୃତ୍ତିକା ସଂରକ୍ଷଣ କରାଯାଇପାରିବ। ବୁଝିହେଲା? ଦେଖ, 9 ନମ୍ବର ଅଛି, ଇଟା ବ୍ୟବହାର କରି ଘର ତିଆରି କରିବା ଦ୍ୱାରା ଆମର ପରୋକ୍ଷରେ କି ପ୍ରକାର କ୍ଷତି ହେଉଛି ଲେଖ। ଉତ୍ତର ଲେଖିବ, ଇଟା ବ୍ୟବହାର କରି ଘର ତିଆରି କରିବା ଦ୍ୱାରା ଆମର ଅନେକ କ୍ଷତି ହେଉଛି। ଯଥା ନା ଫାଷ୍ଟ କଞ୍ଚା ଇଟା ତିଆରି ପାଇଁ ମାଟି ଆବଶ୍ୟକ। ଇଟା ମାଟିରେ ପକାଇବା ଦ୍ୱାରା କ'ଣ ହେବ? ମୃତ୍ତିକା ଅବକ୍ଷୟ ହେଉଛି କି ନାହିଁ? ମୃତ୍ତିକାଟା ଅବକ୍ଷୟ ହେଉଛି। ଆଉ ଦେଖ, ଜମିର ଉପର ମାଟି କ୍ଷୟ ହେତୁ ଜମିର ଉର୍ବରତା ବି କମିଯିବ କି ନାହିଁ? କମିଯିବ। ଆଉ ଇଟାକୁ ଯେତେବେଳେ ନିଆଁରେ ପଡ଼ିବା ବେଳେ ମଧ୍ୟ ସେଥିରେ ନିର୍ଗତ ଗ୍ୟାସ୍ ପରିବେଶକୁ କ'ଣ ହେବ? ଦୂଷିତ କରିଥାଏ। ଆଉ ଖଣ୍ଡିଆ ଇଟା ଜମି ଯଦି ପଡ଼ି ରହିବ ଜମିରେ, ତାର କ'ଣ ହେବ? ଉର୍ବରତାଟା ନଷ୍ଟ କରିଦେବ। ଖଣ୍ଡିଆ ଇଟା ଜମିର ଉର୍ବରତାକୁ ନଷ୍ଟ କରିଦିଏ। ବୁଝିହେଲା? ଦେଖ, 10 ନମ୍ବର ଅଛି, ଦେଖ, ତୁମ ବାଡ଼ିରେ ଶିମ୍ବ କମା ଭେଣ୍ଡି ଓ କଲରା ଗଛ ଲଗାଯାଇଛି ଓ ସେଥିରେ ଭଲ ଫଳ ଧରୁଛି। ତେଣୁ ତୁମର ବାଡ଼ିର ମାଟି କେଉଁ ପ୍ରକାର ମାଟି ହୋଇଥିବ ଲେଖ। ଉତ୍ତର ଦେଖ ଲେଖିବ, ଶିମ୍ବ କମା ଭେଣ୍ଡି ଓ କଲରା ଗଛ ଲଗାଯାଇଛି, ସେଥିରେ ଭଲ ଫଳ ଧରୁଛି, ତେଣୁ ବାଡ଼ିର ମାଟି ଦରସା ମାଟି ହେଇଥିବ। କାରଣ ଆମେ ଜାଣିଛେ ଦରସା ମାଟିରେ କ'ଣ ନା ଭଲ ପନିପରିବା ଚାଷ ହୋଇଥାଏ। ତେଣୁ ଆମର ବାଡ଼ିର ମାଟିଟି କ'ଣ ନା ନିଶ୍ଚୟ ଦରସା ମାଟି ହୋଇଥିବ। ବୁଝିହେଲା? ତ ତୁମର ପୁରା ମୃତ୍ତିକାର ଅଭ୍ୟାସଟା ପୁରା କମ୍ପ୍ଲିଟ୍ ହେଇଗଲା ହେଲା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସି ତୁମକୁ ନୋଟିଫିକେସନ୍ ପଳେଇବ। Thank you.